ଆର ଏସବୁ କଥା ଶୁଣିବା ପାଇଁ ମତେ ଆଦୌ ଭଲ ଲାଗୁନି, ଆଦୌ ଭଲ ଲାଗୁନି ମତେ।
ତାହେଲେ କଥାଟା ଯେ ମତେ କେମିତିକା ଲାଗୁଥିବ ଥରେ ଚିନ୍ତା କରନ୍ତୁ ନା ବାବୁ। ଏଇ ସାଗରିକା ଯିଏ ଏବେ ସ୍ତ୍ରୀରୁ ୱାଇଫ୍ ହେଇଯାଇଛି, ସେ ପ୍ରଥମେ ମୋ ସ୍ତ୍ରୀ ଥିଲା। ଏଇ ସାଗରିକାକୁ ବାହାରିଲି ବୋଲି ମୋ ପରିବାର ଭାତ ହାଣ୍ଡିଟା ଭାଙ୍ଗିଗଲା, ଆମ ଘର ଭାଙ୍ଗିଗଲା, ମୋ ସାନ ଭାଇ ଭଉଣୀ ଦୁଇଟା ମୋତେ ଘରୁ ବାହାର କରିଦେଲେ, ମୋ ବାପାଙ୍କର ଔଷଧ ପାଣି ସବୁ ବନ୍ଦ ହେଇଗଲା। କେବେ କୋଉଦିନ ଯେ ମରିଯିବେ ତାର କିଛି ଠିକ ଠିକଣା ନାହିଁ। କେବଳ ଆକୁ ବାହାରିଲି ବୋଲି ସେ ଶୈତାନଟା ମୋ ଉପରେ ଗାଡ଼ି ଚଢ଼େଇ ଦେଲା। ଭାଗ୍ୟ ଜୋରରେ ମୁଁ ବଞ୍ଚିଗଲି। ଆଉ ଇଏ ମୋତେ କଥା ଦେଇଥିଲା ସାରା ଜୀବନ ମୋ ହାତ ଧରି ବାଟ ଚାଲିବ। ହେଲେ ଆଜି ପଚାରନ୍ତୁ ଆଜ୍ଞା।
ଏ ସାର୍ଥକ,
ପଚାରନ୍ତୁ।
ଡାଡି,
ଏ ଲୋକଟା ଯାହା ଯାହା ସବୁ ଗପି ଯାଉଛି, ଆ କଥା ଯିଏ ଶୁଣିବ ସେ ତ କହିବ ଏ ସତ କହୁଛି। ଆ କଥା ଶୁଣି ସାରିବା ପରେ ମତେ ତ ଲାଗୁଛି
ମିଛ, ଇଏ ବିଲକୁଲ ମିଛ କହୁଛି ଡାଡି।
ଯଦି ମୁଁ ମିଛ କହୁଛି ତାହେଲେ ଆପଣ ଏ ସାଗରିକାକୁ ପଚାରନ୍ତୁ। କେବଳ ସେ ହିଁ କହିପାରିବ ମୁଁ ସତ କହୁଛି ନା ମିଛ କହୁଛି। ସେ ହିଁ କହିବ ସିଏ ମୋ ସ୍ତ୍ରୀ ନା ଡାକ୍ତର ବାବୁଙ୍କର ୱାଇଫ୍।
ୱାଇଫ୍।
ପଚାରନ୍ତୁ, ପଚାରନ୍ତୁ।
ରାଇଟ୍। କଣ ବୋହୂ, ତମ ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି। ତମେ ଯାହା କହିବ ସତ କହିବ। କୁହ, ପ୍ରକୃତରେ କିଏ ତମେ? ଏ ଲୋକଟା କିଏ? ଇଏ ଯାହା କହୁଛି ସତ କହୁଛି ନା ମିଛ କହୁଛି?
କୁହ, କୁହ ସାଗରିକା। ବାବୁଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଥରେ ପଛ କଥା ମନେ ପକାଇବ। ସାତ ତାଳ ପାଣି, ନଅ ତାଳ ପଙ୍କ, ତା ଭିତରେ କଙ୍କାଳ କୋଠି। ସେଇ କଙ୍କାଳ କୋଠିରେ ମହାରାଣୀ ବୁଢ଼ୀ ଅସୁରୁଣୀ ତା ଆୟୁଷ ଚୁଟିକୁ ଜାବୁଡ଼ି ଧରି ତା ଭିତରେ ତମକୁ ଉଦ୍ଧାର କରି ତମକୁ ବହୁରାଣୀ ସଜାଇଥିବା ଏଇ ବିନୟ ଦାସ ଆଜି ତମ ଆଖି ସାମ୍ନାରେ। କୁହ, କୁହ ସାଗରିକା, ମୁଁ କିଏ? ମୁଁ କଣ?
ପାଗଳ ତମେ, ଗୋଟିଏ ବଦ୍ଧ ପାଗଳ। ତମେ କାହାକୁ କଣ କହୁଛ କିଛି ବି ଜାଣିପାରୁନା। ଡାଡି, ଆପଣ ଗୋଟେ କାମ କରନ୍ତୁ, ଆପଣ ଏବେ ପୋଲିସକୁ ଫୋନ କରନ୍ତୁ ଆଉ ତାଙ୍କୁ କୁହନ୍ତୁ ଏଇଟାକୁ ଧରି ନେଇ ମେଣ୍ଟାଲ ହସ୍ପିଟାଲ ଆଡମିଟ୍ କରିଦେବେ।
ରାଇଟ୍।
ଠିଆ ହଉ ସେଠି। କଣ ଭାବିଛ ତମେ? ତମେ ଏମିତି କଥା କହିଦେଲେ ମୁଁ ତମ କଥାରେ ଭଳିଯିବି? କେବେ ନୁହଁ। ମୁଁ ଯଦି ପାଗଳ ତାହେଲେ ତମେ ବି ପାଗଳି ହବ। ମୁଁ ଯଦି ମେଣ୍ଟାଲ ହସ୍ପିଟାଲକୁ ଯିବି ତାହେଲେ ତମେ ବି ମୋ ସାଥିରେ ଯିବ। ଆସ ମୋ ସାଥିରେ ଆସ।
ଶୁଣ, ଆରେ ବଡ଼ ଆଶ୍ଚର୍ଯ୍ୟ ଲୋକ।
ହାତ ଛାଡ଼ କହିଲି ପୁରା, ହାତ ଛାଡ଼।
ତମେ ଆସି ଠିକ ସମୟରେ ପହଞ୍ଚି ଯାଇଛ।
ହଁ, ମୁଁ ପୁରା ସେଇଆ। ସ୍ୱାର୍ଥ ନଥିଲେ ମୁହଁ ମୋଡ଼ି ଦିଏ, ସ୍ୱାର୍ଥ ଥିଲେ ପହଞ୍ଚିଯାଏ।
କୁହ, କୁହ ପୁଷ୍ପା, ଇଏ କିଏ?
ତୁ କଣ ଚିହ୍ନିନୁ, ମତେ ପଚାରୁଛୁ?
ବାବୁ, ଆପଣ ଏ ପୁଷ୍ପାକୁ ପଚାରନ୍ତୁ ନା, କେବଳ ସେ ହିଁ କହିପାରିବ ସିଏ ଆପଣଙ୍କ ବୋହୂ ନା ମୋ ସ୍ତ୍ରୀ ସାଗରିକା। କଣ ସାଗରିକା, ଏଥର ଭାଙ୍ଗି ପାରିବନି ନା?
ପୁଷ୍ପା
ତମେ ରୁହ ଭାଇ, ସିଏ କଣ କହିବ? ମୁଁ ପୁରା ଇତିହାସ ବର୍ଣ୍ଣନା କରିବି।
ନାଇଁ, ମୁଁ କଣ କହୁଥିଲି କି
ନାଇଁ, ସିଏ ଯେତିକି ଜାଣିଛି ମୁଁ ତାଠାରୁ ଢେର ଅଧିକା ଜାଣିଛି।
କୁହ ପୁଷ୍ପା, ତମେ କଣ ତାକୁ ଭଲ ପାଉନଥିଲ?
ଭଲ ପାଉଥିଲି ମାନେ ଆମ ଛାତି ଚିରିଦେଲେ ସିଏ। ଛାତିରେ ଲେଖିଛି ତାରି ନାଁ।
ତମ ସାଥିରେ ତାର ବାହାଘର କଣ ଫାଇନାଲ ହେଇନଥିଲା?
ନିମନ୍ତ୍ରଣ କାର୍ଡ ବଣ୍ଟା ସରିଥିଲା।
ତାହେଲେ?
ଫୁଲ ଠାରୁ ମାଛ ଯାଏ ଫୁଲ କଲ୍ୟାଣ ମଣ୍ଡପ ବୁକ୍ କରିଦେଇଥିଲି। ଦେବୁଲି ସାହୁକୁ 7 ଲକ୍ଷ ଟଙ୍କା ଦେଇଥିଲି ସୁନା ଗହଣା କିଣିବା ପାଇଁ, ଏ ଯାଏ ଫେରେଇ ନେଇ କୋଉଠି ଯାତ୍ରା ପାଟି ନେଇ ଖର୍ଚ୍ଚ କରିଦେଇଛି।
କୁହ, କିଏ ସେ ସାଗରିକା ଯାହାକୁ ମୁଁ ବାହା ହେଲି, ଯାହା ପାଇଁ ଘର ଛାଡ଼ିଲି, ପରିବାର ଛାଡ଼ିଲି, ବର୍ବାଦ ହେଇଗଲି? କୁହ କିଏ ସେ?
କଣ ହେଲା? ସାଗରିକାକୁ ତୁ ବାହା ହେଲୁ?
ହଁ, କହୁଛି ବା।
ତୁ?
ମୁଁ।
ହଁ, ସତରେ ଏଇଟା ପାଗଳଟା।
ମିଛ କହୁଛି ନା?
ପୁରା ମିଛ, ମିଛ। ତୁ କେତେବେଳେ ବାହା ହେଲୁ? ସେ ତ ମତେ ବାହା ହେଲା। 2 ମାସ ପରେ ସାମାନ୍ୟ ଗଣ୍ଡଗୋଳରୁ ଘର ଛାଡ଼ି ଚାଲି ଆସିଛି। ଚାଣ୍ଡାଳିକି ଘଣ୍ଟେ 40 ମିନିଟ ମୋଡ଼ି ନଦେଲେ ନିଦ ହୁଏନା। ଖରାରେ ଛଟପଟ ହଉଥିବ, କୋଉ ଅବସ୍ଥାରେ ଥିବ। ଶୁଣିଥିଲି କୋଉଠି ବାବୁଙ୍କ ଘର ଚାକରାଣୀ କାମ କରୁଥିଲା, ଆଜି ତା ଖବର ପାଇକି ଆଇଛି।
ତାହେଲେ କୁହ ନା, କିଏ ସେ ସାଗରିକା?
ଏ ବାବା, ତମେ କହିଲ, ଏ ଦୁଇ ଜଣଙ୍କ ଭିତରୁ ତମ ସ୍ତ୍ରୀ କିଏ ଚିହ୍ନିକିରି କହିଲ। ଏଇ ଠିଆ ହେଇଛନ୍ତି, ଏ ଦୁଇ ଜଣଙ୍କ ଭିତରୁ ତମ ସ୍ତ୍ରୀ କିଏ କୁହ, କୁହ ତମ ସ୍ତ୍ରୀ କିଏ?
ଏଇ ପା ମୋ ସ୍ତ୍ରୀ ସାଗରିକା। ହେଲେ ମୋ ଧନ, ମୋ ଗେଲୁ, ମୋ ପୁଚୁ, ଏମିତି ରାଗନ୍ତୁ ନା। ଆହୁରି ଅଛି, ଖୋଲିଦେବି। ବାବୁ, ଇଏ ପାଗଳଟା କିଛି ନାଟକ କରୁଛି କି?
ରେ ବାବା, କୁହନି କୁହନି, ମୋ ଘର ଭିତରକୁ ପଶି ଆସି ମୋ ବୋହୂଟାକୁ ତା ସ୍ତ୍ରୀ ବୋଲି କହୁଛି। ନିଜେ ତ ପାଗଳ, ଆମ ସମସ୍ତଙ୍କୁ ପାଗଳ କରୁଛି।
ଇଏ ପା ଆଜ୍ଞା ସେଇ ପାଗଳ, ଯାହା ସ୍ତ୍ରୀ କି ଦେଖିବ ତା ସ୍ତ୍ରୀ ବୋଲି କହିଦବ।
ଯାହା ସ୍ତ୍ରୀ କି ଦେଖିବ,
ଯାହା ସ୍ତ୍ରୀ କି ଦେଖୁ ତା ସ୍ତ୍ରୀ ବୋଲି କହିଦବ। ଭଉଣୀ, ଭଉଣୀ, ଏ ହଇରାଣ କରୁଛି ନା?
ଦିଥର ଭିଡ଼ି ସାରିଲାଣି, ହଇରାଣ କରିବ।
ମୁଁ ଜାଣିଛି ହଇରାଣ କରୁଛି ବୋଲି, ଦେଖୁନାହାନ୍ତି କେମିତି କାନ୍ଦୁଛନ୍ତି ଦେଖ। ବ୍ୟସ୍ତ ହୁଅନ୍ତୁନି ଭଉଣୀ, ମୁଁ କଥା ଦଉଛି, ଏ ହାଇଟେକ୍ ମାଡୁଆକୁ ମୁଁ ନେଇକି ଆର ପାର ଛାଡ଼ିକି ଆସିବି। ଚାଲ ଚାଲ ମୋ ସହିତ, ଆଜି ତୋର ଦିନକୁ।
ବଡ଼ ମାଇଲା।
ନାକ ଫାଟିଗଲା କି?
ନା, କାହିଁ ରକ୍ତ ତ ବାହାରିନି।
ନାଇଁ, ପାଖକୁ ଚାଲ, ପାଖକୁ।
ଏ, ତୋର ଏତେ ସାହସ, ପର ଘରେ ପଶି ପର ସ୍ତ୍ରୀକୁ ତୋ ସ୍ତ୍ରୀ ବୋଲି କହିବୁ, ଏ ମା ଭଉଣୀ ମାନଙ୍କୁ ହଇରାଣ କରିବୁ? ମୁଁ କହିଲେ ମୋ ନାକ ଥୁଣ୍ଟ ଆଜି ତ।
ଓଇ, ଠିଆ ସେଠି, ଛାଡ଼ିବିନି କାହାରିକୁ, ଛାଡ଼ିବିନି। ଦେଖିନେବି ତମ ସମସ୍ତଙ୍କୁ ମୁଁ ଗୋଟି ଗୋଟି।
ଏ, ଚୁପ୍ କର।
ଛାଡ଼ିବିନି ମୁଁ।
ଚୁପ୍, ଚୁପ୍।
ଛାଡ଼ିବିନି।
ଏ, ଏଇଟାକୁ ଯେତେ ଶୀଘ୍ର ପାରୁଛ ଏଠୁ ବାହାର କର। ଏଠି ବେଶୀ ସମୟ ରହିଲେ ମୋ ଘରର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ। ଏ, ଚୁପଚାପ ଏ ଜାଗା ଛାଡ଼ି ଚାଲିଯା। ମୁଁ ବାହାରୁ ଆସୁଛି। ଏଠି ପହଞ୍ଚିବା ଆଗରୁ ତୁ ଯେମିତି ନଥିବୁ, ତା ନହେଲେ ତୋ ଅବସ୍ଥାକୁ ଆଜି ମୁଁ ଏମିତି କରିବି। ଏ ସାର୍ଥକ, ମୋ ବନ୍ଧୁକ।
ଡାଡି। ନାଇଁ, ବନ୍ଧୁକ କିଛି ଦରକାର ନାହିଁ, ଡାଡି।
ଗୁଳି ମୁଁ କରିବି ବନ୍ଧୁ।
ଏ ବିନୟ, ମୁଁ ତମ ହାତ ଯୋଡୁଛି।
ଭାଇ ତମ
ପ୍ଲିଜ, ଡାଡି ଆସିବା ଆଗରୁ ତମେ ଏଠୁ ଚାଲିଯାଅ।
ବିନୟ!
ପ୍ଲିଜ, ତମେ ଏଠୁ ଚାଲିଯାଅ।
ମୁଁ ତୁମକୁ ହାତ ଯୋଡୁଛି, ବାବୁ ଏଠି ଆସିବା ପୂର୍ବରୁ ତମେ ଏଠୁ ଚାଲିଯାଅ। ଆଉ ତାହେଲେ ବାବୁ ଯେମିତିକା ଲୋକ, ଇଏ ଏଠି ଆସି ପହଞ୍ଚିଗଲେ କଣ ନାଇଁ କଣ ଅଘଟଣ ଘଟେଇ ଦେବେ। ମୁଁ ତୁମକୁ ହାତ ଯୋଡୁଛି ବିନୟ, ତମେ ଏଠୁ ଚାଲିଯାଅ।
ଓଇ! ଚୁପ୍ କର ତମେ। ଏ ବିନୟର ଅନୁନୟତା ତମେ ଦେଖିଛ ସାଗରିକା, ହେଲେ ତା ବିତୃଷ୍ଣାପଣ କେବେ ଅନୁଭବ କରିନ। ଏ ବିନୟର ବିଜନତା ପରଖିଛ, ହେଲେ ତା ବିଦ୍ୱେଷୀ ପ୍ରାଣର ପ୍ରଗଳ୍ଭତାର ଶିକାର କେବେ ହେଇନ। ତମ ପାଇଁ ମୁଁ ବର୍ବାଦ, ହେଲେ ତମେ ଏ ରାଜଉଆସର ପାଠ ହୋଇଛି। ତମ ପାଇଁ ମୁଁ ସର୍ବହରା, ତମେ ବିନ୍ଦାସ ଚିତ୍ର ନଟୁ। ଛାଡ଼ିବିନି, ଛାଡ଼ିବିନି। ତମେ ମତେ ପାଗଳ ଆଖ୍ୟା ଦେଇଛ ମାନେ ପାଗିଳିର ଷ୍ଟାମ୍ପ ବାଡ଼େଇବି ତମ ପିଠିରେ।
ଆରେ!
ପାଗିଳି ବନେଇଦେବି ତମକୁ ମୁଁ, ପାଗିଳି।
ଏ ବିନୟ, ଶୁଣ ବିନୟ।
ହାତ ଧରି ବାଟ ଚାଲୁଥିବି, ହାତ ଧରି ବାଟ ଚାଲୁଥିବି,
ପିଟି ପିଟି ତାକୁ ବାହାର କରିଦିଅ, ପିଟି ପିଟି ତାକୁ ବିଦା କର। କୋଉଠିକାର?
କଣ କହିଲୁ?
ଓ ସ୍ତ୍ରୀ।
ସାଗରିକା ତୋ ସ୍ତ୍ରୀ?
ସାଗରିକା ମୋ ସ୍ତ୍ରୀ।
ଆଉ ମୋ ସ୍ତ୍ରୀ କିଏ? ସୁକୁଟି ସାହୁ।
ଏ ସାଗରିକା, ତମେ କେମିତି ସହୁଛ? ସାଗରିକା, କେମିତି ସହୁଛ ତମେ? ତମ ପାଦର କଣ୍ଟା ଫୁଟିଲେ ମୋ କଲିଜାର ରକ୍ତ ଝରୁଥିଲା, ଆଜି ମୋ ଦେହରୁ ରକ୍ତ ଝରୁଛି। ତମ ହୃଦୟ କେମିତି ସହୁଛି?
ମରିବୁ ତୁ ଆଜି, ତୋ ହୃଦୟରେ ଡାମ୍ଫର ପୋଡ଼ିଦେବି। ଏଇ ତ ଆରମ୍ଭ ହେଲା ବିନୟ ଦାସ। ଏବେଠାରୁ ଧୀରେ ଧୀରେ ଏ ପୁଷ୍ପା ତୋ ଠାରୁ ପ୍ରତିଶୋଧ ନବ। ତୁ ମୋ ମନରେ ନିଆଁ ଲଗେଇଛୁ, ମୁଁ ତୋ ଜୁଇରେ ନିଆଁ ଦେବି।
ହାତ ଧରି ବାଟ ଚାଲୁଥିବି,
ହାତ ଧରି ବାଟ ଚାଲୁଥିବି।
ପାଣି।
ଏଇ ନିଅ।
ଗ୍ଲାସ ମତେ ଦିଅ।
ଏ ପାଣି ପିଇ ଦିଅ, ଏ ପିଇ ଦିଅ ପାଣି। ଆଗ ତମେ ଏ ପାଣିଟା ପିଇ ଦିଅ, ମୋ କଥା ମାନ, ପିଇ ଦିଅ ତମେ ଏ ପାଣି। ଶୁଣ, ସେମିତି ଏକ ପରିସ୍ଥିତିର ବୁଢ଼ିଆଣୀ ଜାଲ ଭିତରେ ମୁଁ ଛନ୍ଦି ହେଇଯାଇଛି, ଆଉ ଯୋଉଥିପାଇଁ
ପରିସ୍ଥିତିର ପରାକାଷ୍ଠା ପ୍ରେମିକାର ପ୍ରେମକୁ ପ୍ରତାରଣାର ପ୍ରସ୍ତର ଖଣ୍ଡରେ ପ୍ରହାର କରି ତାକୁ ପଥଭ୍ରଷ୍ଟ କରିଦେଇପାରେ ସାଗରିକା। ହେଲେ ପତ୍ନୀ ତା ପଦ୍ମଗନ୍ଧା ମହକରେ ତା ସ୍ୱାମୀକୁ ପରପଞ୍ଚ ପଥରୁ ଫେରେଇ ଆଣିବା ପାଇଁ ପଥ ପ୍ରଦର୍ଶନ କରେ। ହେଲେ ତମେ ଏମିତି ଗୋଟିଏ ପତ୍ନୀ, ସେ ଗୋଟିଏ ଭଲ ମଣିଷକୁ ପାଗଳର ଆଖ୍ୟା ଦେଇ ପାଗଳ ବନେଇଦେଲ ତମେ।
ବିନୟ, ତମେ ମତେ କ୍ଷମା କରିଦିଅ ବିନୟ।
ପାଗଳ ମୁଁ?
ତମେ ମତେ କ୍ଷମା କରିଦିଅ।
ଏ ପାଗଳ, ମୁଁ ତମକୁ ହାତ ଯୋଡୁଛି ସାଗରିକା, ମୋ ସ୍ୱାମିତ୍ୱକୁ ତମେ ମୋତେ ଫେରେଇ ଦିଅ।
ନାଇଁ ବିନୟ, ତମେ ସେ ଭୁଲ କରନି ବିନୟ, ସେ ଭୁଲ ତମେ କରନି।
ସ୍ତ୍ରୀ ହାତରେ ସ୍ୱାମୀର ଶଙ୍ଖା ସୁନ୍ଦର ଦିଶେ, ହେଲେ ତମେ ତ ଗୋଟେ ଚରିତ୍ରହୀନା ବାର ନାରୀ ବେଶ୍ୟା। ଆରେ ସ୍ତ୍ରୀ ମଥାରେ ସ୍ୱାମୀର ସିନ୍ଦୁର ଶକ୍ତିମୟ ସୂର୍ଯ୍ୟଙ୍କ ପରି ଦାଉ ଦାଉ ହେଇ ଜଳେ, ହେଲେ ତୁମ ପରି ଗୋଟେ ସ୍ୱାର୍ଥପର ମଥାରେ ସେଇ ଶକ୍ତିମୟ ସୂର୍ଯ୍ୟ ଅମାବାସ୍ୟାର ଚନ୍ଦ୍ର ପରି ରୋଗିଣା ରୋଗିଣା ଦିଶେ।
ବିନୟ, ତମେ ଅନୁତାପ କରିବ ବିନୟ। ଯଦି ଆଜି ମୋ ଅନୁରୋଧ ତମେ ନ ରଖ, ତାହେଲେ ଅନୁତାପ ଆଗ୍ରହରେ ତମେ ଜଳି ପାଉଁଶ ହେଇଯିବ।
ନାଇଁ, ମୋ ଶଙ୍ଖା ସିନ୍ଦୁର ତମେ ଫେରେଇ ଦିଅ ସାଗରିକା।
ନାଇଁ ବିନୟ।
ମୋ ଶଙ୍ଖା ସିନ୍ଦୁର ତମେ ଫେରାଅ ସାଗରିକା।
ନାଇଁ ବିନୟ, ନାଇଁ।
ଆରେ ଫେରା।
ନିଶ୍ୱାସ ପରି ତୁ ହେଲୁ ମୋ ଜରୁରୀ, ଭଲ ପାଇ ଗଲି ବିଶ୍ୱାସ କରି।
ବିଶ୍ୱାସରେ ବନ୍ଧି ପ୍ରେମର ଆୟୁଷ, ମୋ ଆୟୁଷ ଯିବ ତୋ ପାଖେ ସରି।
ସରିବନି କେବେ ଦିନ ରାତି ପୁଣି ସବୁଠୁ ନିଆରା ଆମ ଏ କାହାଣୀ। ତୁ କହୁଥିଲେ ମୁଁ କହିବି ଚାଲିବି।